ଏମିତି କଣ ଡିଜାଇନ ଲାଗିଛି?
ସେ ଖୋଲି ଦେ ସେ ଖୋଳଟା।
ହେଲେ ଆହୁରି କଣ ଅଛି?
ସେ ଟକିଆ ଖୋଳ। ସେ ଥାଉ, କାର୍ଟୁନ ଇଏ ଗୋଟେ ଅଛି, କାର୍ଟୁନ ଇଏ ଭଳିଆ। ଓହୋ। ପଛପଟେ ସେଟା ଦେଖନ୍ତୁ, ଭିତରଟା। ହଁ, ଏଇ ଦିଟା ଦେଖ। ତ ଆମ ଦୀପୁନ ଆଜି ଘରକୁ ଗମନ କରିବେ, ଘରକୁ ଯିବେ। ସେଇଥିପାଇଁ ସେ ତ ଟ୍ରେନରେ ଗୋଟେ ସେ ଏମିତି ଛୁଆ ଖାଇବନି, ତାକୁ ନାଜ ମାଡ଼ିବ, ଟୋଟାଲି ଖାଇବନି। ଯେଇର ସେ ଯାଇଥିବ କେବଳ ଜଳଖିଆ ଖାଇବ ଟ୍ରେନରେ ଯାହା ଆସିଲେ, ଆଉ ମିଲ୍ ମଗେଇକି ଟୋଟାଲି ଖାଇବନି, ତାକୁ ନାଜ ମାଡ଼ିବ। ଆଉ ଘରୁ ଯଦି ଖାଇବା କିଛି ଦେଲୁ, ସିଏ ବି ଖାଇବେନି। ତ ସେଇଥିପାଇଁ ଯେହେତୁ ଟ୍ରେନ୍ 7:30ରେ ଅଛି, ତ ରୋଷେଇବାସ ଚାଲିଛି, ଆଉ ଖାଇ ଖୁଆଇ ଦେଇକି ଯିବେ। ଆଜି ଗୋଟେ ସ୍ପେଶାଲ, ବହୁତ ଦିନ ପରେ ଘରେ ଶାଗ ହେଇଥିବ କି ନ ହେଇଥିବ, କିନ୍ତୁ ଏଠି ତ ସବୁବେଳେ ଫୁଲକୋବି ଆଭେଲେବଲ୍ ମିଳୁଛି। ଆଜି ଫୁଲକୋବି ଆସିଛି, ତା ଶାଗ ସେଇଟା ଆଜି ଖଡ଼ରା ଯିବ। ଆଉ ମେଥି କ'ଣ ଏଟା, ପାଳଙ୍ଗ ଶାଗ ପକେଇକି ଏଟାକୁ ଖଡ଼ରି ଦେମି, ବହୁତ ବଢ଼ିଆ ଲାଗିବ। ଆଜି ଶାଗଟା ପାଇଁ ଆମ ଖାଇବାଟା ଯୋଡ଼ିବ। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। କାଟୁ ଦୀପୁନୁ, ଦୀପୁନୁ, ଆଇଲା ବେଳକୁ ନୁହେଁ ନା, ତମେ ତ ଯିବା ହେଇନି, ଯିବ ଯାହା ବି ହଉ, ଆଇଲା ବେଳକୁ ମଣ୍ଡା ପାଉରୁଟି ଯୋଉ ନୁହେଁ ନା, ଯୋଉ ମଣ୍ଡା ପାଉରୁଟି ନା, ଅଣ୍ଡା ଭଳିଆ ଏଇ ମଣ୍ଡା ପାଉରୁଟି, ମଣ୍ଡା ଏର ଗୁଲ ଗୁଲ ଥିବ, ଜରିର ଛଅଟା ନା କେତେଟା କି ପ୍ୟାକ୍ ହେଇଥିବ।
ମଣ୍ଡା ପାଉରୁଟି? କ୍ରିମ୍ ବାଲା।
ହଁ, କ୍ରିମ୍ ଥିବ କି ନହେଲେ ଖାଲି ମଣ୍ଡା ପାଉରୁଟି ମିଠା ମିଠା, ସେ ପାଉରୁଟି ଆଣିବ ଏ। ଆଉ ସାଦା ପାନ ଆଣିବ ଏ। ଆଉ କହିବି ମନରେ ପକେଇ କ'ଣ କ'ଣ ଆଣିବ ସବୁ ଏ।
ଦିଟା ଲଗେଇ ତ ଯାଉଛି, ଗୋଟେ ମନରେ ପକେଇ।
ହଁ, ଆଉ ଶାଗ ମାଗ ଅଗଡ଼ମ ସଗଡ଼ମ ମୂଳା ଫୁଳା ଉଲକୋବି ସବୁ ରାନ୍ଧି ନେଇକି ଆସିବ ଏଇ। ସେଠି ନୁହେଁ, କ'ଣ ଗୁଡ଼ା ଫାଙ୍କାଟା, ଫାଙ୍କାଟା। ଯେହେତୁ ଛୁଆଟା ଟିକେ ପଳେଇବ, ତ ଟିକେ ଚନ୍ଦନ ଫନ୍ଦନ ଟିକେ ଲଗେଇ ଦେଇଥିବ। ଗାଧେଇ ପାଧେଇକି ଆଇସାରିଲେଣି। ଦେଖନି ଓଇନାଟା, ଓଇନା ଦେଖ।
ଓକେ।
ସିନ୍ଦୁର ଲଗେଇନା।
ବାସ୍।
ହେଲା।
ଚନ୍ଦନ ପୁତି ଦେଲା।
କତରେ ବାପରେ, ଆମ କୁଟାଣିଆ ରାମା ଗେଞ୍ଜି ତଳେ ଜାମା।
ମୋର ଗେଞ୍ଜି ଉପରେ ଅଛି।
ସେ ହବନି, ସିନ୍ଦୁରଟା ଇଏ ହେଇଯାଉଛି। ଭାଇ ଚଲ।
ଠିକ ଅଛି।
ଚାଲ ଖାଇଦେବ, ଚାଲ ଏବେ। ଆଉ ଗୋଟେ କଥା ଆପଣଙ୍କୁ ଦେଖୁଛି, ମୁଁ ଠାକୁରଙ୍କର ଡ୍ରେସ୍ ଆଣିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆମ ଜଗନ୍ନାଥଜୀଙ୍କର ସେମ୍, କିନ୍ତୁ ମୁକୁଟ ହେଲାନି, ପାଇଲାନି ତାଙ୍କୁ। ଆଉ ଏ ପୁରୁଣା ମୁକୁଟ ଥିଲା, ପିନ୍ଧି ଦେଇଛି, ଆଉ ତାକୁ ଗଜାନନଜୀକୁ ପିନ୍ଧି ଦେଇଛି। ଆଉ ଭଲ ଲାଗୁଛି, ଭଲ ଲାଗୁଛି ନା ଦୀପୁନ?
ମସ୍ତ ଲାଗୁଛି।
ଛୁଆ ମାମା ସଜ ହଉଛି ଲୋ।
ଟଫି ନେଇକି ଆସିବି।
ତ ଟଫି ବୋଧେ ଫ୍ରିଜରେ ଅଛି।
କଣ? ଯା।
ତମେ ଟଫି ଖାଇନି।
ତୁ ତ ଚଏସ୍ ନେଇ ଆସିବୁ, ଯା।
ଆଟାଚରେ ବସିଲା, ଆଟାଚରେ ବସିଲା, ଆଗ ଭଳିଆ ଯିବ।
ଯା, ଗୁଡୁ କତୁରୁ ନେଇ ଆସିବୁ, ଯା।
ଓ ମୋ ଗୋଡ଼ ବିନ୍ଧୁଥିଲା, ମୁଁ ଚାଲି ପାରିବିନି।
ଗୁଡୁ କତୁରୁ ନେଇ ଆସିବୁ ଟଫି, ଯା।
ବେ ଦୀପୁନ, ଟଫି ଦୀପୁନ ଗୋଟେ ଜରିରେ ରହିଛି, ଦେଖି ଆସ, ଦେଖି ଆସ, ଟଫି ଗୋଟେ ଜରିରେ ରହିଛି।
ଟଫି ଖାଇବ?
କହୁଛି ବା, ଗୋଟେ ଜରିର ଭରିକି ରଖିଛି ଟଫି। କାହିଁ ଗନି ସେଟା? ଏଇ ଅନ୍ନ କାଲ ଏ ଦେଖୁଛ ନା, ମଞ୍ଚ କତୁରୁ ନେଇକି ଅନ ପ୍ୟାକେଟ ଜରିରେ ନେଇକି ଟଫି। ତ ଆଜି ଖାଇବାରେ କ'ଣ ଅଛି? ପୁରା ଗରମ ଗରମ ଭାତ। ଆଉ ଯିବେ ମାନେ ସେ ଖାଇବାଟା ତାଙ୍କର କଣ ଖାଇବେ, ସେତିକି ଖାଉ। ଆଉ ଭାତ ପୁରା ଏକାଥରେ ରାନ୍ଧି ଦେଇଛି, ଆଉ ରାତିରୁ ରାନ୍ଧିବିନି, ସନ୍ଧ୍ୟା ହେଇଗଲାଣି, କ'ଣ ରାନ୍ଧିବି? ତ ଆମର ସ୍ପେଶାଲ କ'ଣ ହେଇଛି? କାଟୁଥିଲି ପରିବା, ଆପଣମାନଙ୍କୁ ଦେଖେଇଥିଲି, କଲରା ଭଜା ଟିକେ। ହ୍ୟାଲୋ, ଚାମଚଟା କାଇଁ? ଇଏ ହେଉଛି ଆମର ମୁଗ ଡାଲି, ପିଆଜ ଦେଇକି ଛୁଙ୍କ ହେଇଛି, ଦୀପକ ପାଇଁ ସ୍ପେଶାଲ। ଆଉ ବାକି ନା, ଖାଲି ପିଆଜ ପଡ଼ିଛି।
ଖାଲି ପିଆଜ ପକେଇଛ ନା ରସୁଣ ପକେଇଛ?
ଦୀପକ ଟିକେ ଆଳୁ ପସନ୍ଦ। ଛୁଆଟା ପଳେଇ ଯିବ ମାନେ ଆମ ଘରେ ଆଉ କେହି ମଜା ଥଟ୍ଟା କରିବେନି, ଆଉ ହସ ମସ କିଛି ହବନି ଏଇନା। ମତେ ଭୋକ ଲାଗିଲା ନା କ'ଣ ପାଇଁ? ଆଉ ଶାଗ ସ୍ପେଶାଲ, ଶାଗ ତ ସମସ୍ତଙ୍କୁ ପସନ୍ଦ। ଆଉ ଆମର ଆଜି ମାନେ ଶାଗରେ ଆଜି ପାଟିଟା ହବ ଜଣା ପଡୁଛି। ତାକୁ ଦେଇଦିଅ ଅଧିକା, ସେ ଖାଇ ଦେଇଯାଉ। ଟ୍ରେନରେ ବସିକି ତ ଗଲା, ଆଉ ସବୁଜା ସବୁଜା କାଢ଼ିବ। ଆଉ ସେତେ ଖାଇନି, ସେତେ ଖାଇନି ଛୁଆଟା, ଖାଲି ଯାହା କହିବୁ ତା ନାଁଟା, ସେତେ ଖାଇନି। ତ ଶାଗ ଖାଇଲେ ଦେବି। ବାକି ରହିଲା ଲଙ୍କାଟା ଟିକେ ଦେଇଦିଏ, ଛୁଆ ପକେଇବ। ଆଉ ଟିକେ ଓଉ ଖଟା। ସେ ଗୋଟେ ଛୁଆ ଆମର ଏମିତି ନା ଖଟା ଜିନିଷ ଖାଇଏ ନା ହଉଛି ଫୁଲ ସାରୁ ଭଲ ମନ୍ଦ ଖାଇଏ, ସେସବୁ କିଛି। ଡାଲି ଆଳୁ ହେଲେ ଆହୁରି ଖୁସି, ଆଉ ଆଇଁଷ ଯଦି ହବ ସେ ଆହୁରି ହାପି। ଚାଲନ୍ତୁ, ତାଙ୍କ ପାଇଁ ଆମର ଥାଳି ବଢ଼ା ହେଲା, ଜଲ୍ଦି ଜଲ୍ଦି ଦେଇଦେବା, ସେ ଆଜି ପଳେଇବେ, ମନଟା ଦୁଃଖ ବି ମଜା ମଜା। ଦୀପୁନ, ସେ ତମକୁ ବସି କହୁଛି।
ଆରେ ମୁଁ ଏକା ଭୁଲି।
ଦେଖନ୍ତୁ, ତାଙ୍କ ଖାଇଲା ମଝିରେ କିଛି ଖାଇବା ଯେଟା ଛାଡ଼ି ଦେଇ ଯାଇଥିଲେ, ସେଇଟା ଆସିକି ମମି ତାକୁ ଖାଇବା ନ ୱେଷ୍ଟ କରିବା ଚକ୍କରରେ ଆସିକି ଖାଉଛି।
ଚଳୁ ଯାଇକି ଅଟୋ ଅଟୋ ନା ଅଟୋ ଡାକୁନ।
କମର ଭାଙ୍ଗିଯିବ ରେ।
ନା ନା, ଆଣିପାରିବୁନି, ରହ, ବାବା ନେଇ ଆସି। ଦେଖୁଛ କେତେ ସେ ହଉଛି।
ବାପା ଚ ହଗି ପକେଇଲୁ ବେ।
ମୂର୍ଖ।
ନେଇପାରେ, ଏଟା ଓଜନ କଣ?
କମର ଭାଙ୍ଗି ଯାଉ ଠାକ କିନା ଛୁଟିଆ କମର ବେକାର କଥା କହୁଛି।
ତାହେଲେ ଉଠେଇକି ମୁଁ ଦେଲି।
ଉଠେଇକି ମୁଁ ଦେଲି, ତୁ ଉଠେଇ ମହାବଳୀ।
ସେ ଉଠେଇଲୁ। ପତଳା ଛୁଆ କମର ଛାଡ଼।
ଚାଲ, ଦିଟା ନେଇ ବାହାର ଦବ, ଯାଉଛି।
ମୁଁ ଯାଉଛି। ମତେ ଆଉ କେହି ଇଏ କରିବେ, ମୁଁ ଯାଉଛି, ଆଉ ଆସିବିନି।
ସେଇଟା ମତେ ଦିଅ କକା, ଏଇଟା ତମେ ନେଇ ଚାଲ।
ତଳକୁ ଯିବ ପରା।
ଏ ହଁ, ମୁଁ ସେଇଟା ନେଇକି ଯାଉଛି, ତମେ ଚାଲ। ସେଇଟା ଏଇଠି ପେଲି ଦିଅ। ମତେ ଗାଁକୁ ଯିବା ଭଲ ଲାଗୁଛି। ଚାଲ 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 ଚାଲ, ବାହାର ଚାଲ, ବାହାର ଚାଲ, ବାହାର ଚାଲ। ନା, ହେଟା ମୁଁ ନେଇଯାଉଛି ରେ, ହେଟା କିଛି ନାହିଁ।
ସେ ନେଇ ଠାକୁର ଟିକେ ଜୁହାର ହେଇଯାଅ।
ମୁଁ ଦେଇଯାଇଛି। ଠାକୁର ମୋର ଜୁହାର ଫୁହାର ହେଇଗଲା।
ଯାଅ।
ପ୍ରଭୁ ଅଧେ ଛାଡ଼ିଦେଲି।
ବାପା, ଜୁତା ପିନ୍ଧି ଯାଇଛୁ ନା?
ଚପଲ ପିନ୍ଧି ଯାଇଛି।
ତମେ ଯିବ ମାନେ ମାମା କାନ୍ଦିବ, ବୁଢାଟେ।
ଖାଇଦବ।
ମାମା କାନ୍ଦିବ, ପୁଅ କାନ୍ଦିବ। ଆଉ ଫୋନ କରିବା ବସ ସାରିଲା ପରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ। ଦେ। ଭାରି ଥଣ୍ଡା।
ମତେ ତୁ ଦେଖା ତାକୁ।
ହଉ।
ଛୋଟ ବାଲା।
ଇଏ ଛୁଆ ବଡ଼ ଅସୁବିଧା।
ଛୋଟ ଏକଦମ ବଡ଼ ବଡ଼ ଦିନ ଯାଇଛ।
50 ଟଙ୍କା ଲେଖେ।
ଗୋଟା ଗୋଟା 50 ଟଙ୍କା। ମୁଁ ଖାଇବିନି, ମତେ ପଇସା ଦେଇଦିଅ। ମୁଁ ଖାଇବିନି ତମ।
ଦେବି ନା?
ଦେ, ମୁଁ ଖାଇବିନି, ମତେ ପଇସା ଦେ।
କିସ ନେବେ?
ଛୋଟ ଛୋଟ ବାଲା ଆଣିଲାନି କୁଲଫି।
50 ଟଙ୍କା ନେଇ ଖାଇଦିଅ।
କେତେ ଗୋଟେ କଣ?
କେଡ଼େ କେଡ଼େ।
କୋଉଠୁ ଆଣିଲ ବାବା?
ଖାଇଦବା ୟାର, ଭାତ କିଛି ନାହିଁ। ତୁ କେତେ ଟଙ୍କା ଆଣିବ ବୋଲି କହୁଲା, ଛୁଆଟା ଚାଲି ଚାଲି ଯାଇଛି, କାନ୍ଦିଲା।
ହଁ, ଛୋଟ ଛୋଟ ଆଣିଲନି ଯୋଉ ପତଳା ବାଲା, କଣ 10 ଟଙ୍କିଆ।
ଖାଉଛୁ ନା ସବୁବେଳେ।
ଢେର ଲେଟ୍ କିନ୍ତୁ ଗାଡ଼ି।
ହଁ।
ଛାଡ଼ିଦେଲା, ଭସି କାନ୍ଦିଲା।
ହେଁ?
ସେ ଗାଡ଼ି ଛାଡ଼ିଲା ମାନେ ଭାସ ସ୍ପିଡ କରିଦେଲା।
ସାଙ୍ଗେ ସାଙ୍ଗେ?
ଛାଡ଼ିଲା, ସ୍ପିଡ କରିଦେଲା।
ଏ କି କଥା?
ଦୁର୍ଗା ପୁରା ପାର ହେଇସାରିଲାଣି।
ନା, ଯିଏ ଓହ୍ଲଉଥିବ।
ଓହ୍ଲେଇ ଛାଡ଼ିଲା ମାନେ ସ୍ପିଡ ଏତେ ଜୋର କରି ଓହ୍ଲେଇ ପାରିବାର ପ୍ରଶ୍ନ ନାହିଁ। ଏବେ ପଛେ।
ଏ କି କଥା?
କଥା ବୁଝିପାରୁନୁ, ସେ ଲେଟ୍ ହେଲାଣି ନା ତାର, ସେଟା ଆଣି।
ନା, ଲେଟ୍ ହେଲେ ବି ସୁଦ୍ଧା ଯଦି କେହି ଓହ୍ଲଉଥିବ।
ଛାଡ଼ିଲା ସ୍ପିଡ।
ଓହ୍ଲେଇବ କାହିଁକି? ସେ ଆଗତୁରା ହର୍ନ ଦେଲା ମାନେ ତାର କିଛି ଭୁଲ ନାହିଁ। ତମେ ଓହ୍ଲେଇବ କାହିଁକି?
ଛାଡ଼ିଲା ସ୍ପିଡ।
ଭିତରେ ବସିବ କାହିଁକି ତମେ?
ଏଇଭଳିଆ ତ ମାନେ ଲୋକ ଓହ୍ଲେଇ ତ ଓହ୍ଲେଇ ତ ପଡି ଯାଉଛନ୍ତି ନା।
କାହିଁକି ଲୋକ ଓହ୍ଲେଇବେ କାହିଁକି? ଗଲତିଟା ତାର ନୁହେଁ, ଲୋକମାନଙ୍କର। ତମେ ଏତେ ଭିତରେ ଏତେ ସମୟ ରହିବା କଣ ଆବଶ୍ୟକ?
ମମିର 50 ଟଙ୍କା। ମମି ନେ ଏଇଠିକି।
ଏବେ ମୁଁ ପେପର କୁଲଫି ବନେଇ ଦଉଛି, ରଖାଇବି।
ମାମା, ଠୋପା ଠୋପା ହେଇ ପଡ଼ିବ ଅଠା।
ନେଲ, ନେ।
ଲୋମ ହେଇକି ଉଠେଇ ଦେଇକି ହୁଁ।
ଗୋଟେ କାମ କରିବି, ଗୋଟେ ଗୋଟେ ଲେୟର ସବୁ କାଟି ଦେଇ ତା ଭାପରେ ଦେଇଦେବି, ଯାହା ଭିତରଟା ଖାଇଦେବି।
ମାମା ପଡ଼ିବ କହିଦଉଛି, ମୋ ଗୋଡ଼ରେ ଦୁରା ମାରିଲେ ଲାଗିବ ଦେଖିବୁ।
ବିକ୍ରମ।